ଆଜି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ନଦୀମୁଠା ଅଞ୍ଚଳରେ ଅଯୋଧ୍ୟା ଠାରେ ନିର୍ମାଣ ହେଉଥିବା ରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ଅଭିଯାନର ସମାପନ ହୋଇଯାଇଛି। ଆଜିର ଏହି ଅଭିଯାନ ପରିମଳ ପଞ୍ଚାୟତର ସରଳାପଦର ଛାଡ଼ିଆପଦାରେ ଶେଷ ହୋଇ ପରିମଳ ଗ୍ରାମ ପରିକ୍ରମା କରି ଶିବ ମନ୍ଦିରଠାରେ ପହଞ୍ଚିଥିଲା ଏବଂ ଏଠାରେ ଏକ ସମାପନ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ଶାରୀରିକ ସହ ପ୍ରମୁଖ ଶ୍ରୀ ଅଶୋକ ରଣଜିତ, ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ ସଦସ୍ୟ ଶ୍ରୀ ରମାକାନ୍ତ ରଥ, ଗଜପତି ଜିଲ୍ଲା ସହକାର୍ଯ୍ୟବାହ ପ୍ରଶାନ୍ତ ସୁବୁଦ୍ଧି, ଏହି କାର୍ଯ୍ୟକ୍ରମର ଗଜପତି ଜିଲ୍ଲା ସଂଯୋଜକ ଶ୍ରୀ ନରେନ୍ଦ୍ର ଜାନି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅମୂଲ୍ୟ ପାତ୍ର, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ନାରାୟଣ ରଇତ, ଉକ୍ତ କାର୍ଯ୍ୟକ୍ରମର ବ୍ଲକ ସଂଯୋଜକ ଯଦୁମଣି ଦଳାଇ, ବ୍ଲକ ନିଧି ପ୍ରମୁଖ ରିଙ୍କୁ ପଣ୍ଡା, କାର୍ଯ୍ୟାଳୟ ପ୍ରମୁଖ ମନୋଜ ପାଇକ, ପଞ୍ଚାନନ ବେହରଦଳେଇ, ସ୍ଥାନୀୟ ଅଞ୍ଚଳର ପ୍ରମୁଖ କାର୍ଯ୍ୟକର୍ତ୍ତା କୃଷ୍ଣଚନ୍ଦ୍ର ଗମାଙ୍ଗ, ସୁରେନ୍ଦ୍ରନାଥ ପେଷଣୀ, ଗୌରୀ ରଣଜିତ, ଭୀମ କାର୍ଜୀଙ୍କ ସମେତ ଅଞ୍ଚଳର ଶତାଧିକ ରାମଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୂଆଗଡ଼ ବ୍ଲକରୁ ଯଜ୍ଞବନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।